ପଢ଼ିଲେ ତ ଶିଖିବେ, ଦୁନିଆ ଜାଣିବେ, ପ୍ରତିବାଦ କରିବେ। ମୂଳରୁ ମାରିଲେ ଗଲା। ଏଇ ନୀତି ଚାଲିଛି ପାକିସ୍ତାନରେ। ସେଥିପାଇଁ ତ ପାକିସ୍ତାନୀ ଆତଙ୍କବାଦୀଙ୍କ ପ୍ରମୁଖ ଟାର୍ଗେଟରେ ସ୍କୁଲ। ବିପଦରେ ପ୍ରାଥମିକ ଶିକ୍ଷା। ପାଠ ପଢ଼ିବାକୁ ଯିବାକୁ ଝିଅକୁ ଲାଗୁଛି ଡର, କାହିଁକି ନା ସ୍କୁଲ ଫାଟକରେ ଡେରା ପକାଇଛି ମୃତ୍ୟୁ। ମହିଳା ଶିକ୍ଷା ଅଭିଯାନ ଏବେ ବିପଦରେ। ଖାସ୍ କରି ଖାଇବର ପଖ୍ତୁନଖ୍ୱାରେ ଆତଙ୍କୀ ଆକ୍ରମଣରେ ଗୋଟିଏ ପରେ ଗୋଟିଏ ମାଟିରେ ମିଶିଛି ସ୍କୁଲ। ବୋମାରେ ଉଡ଼ାଇଦେଲେ ସ୍କୁଲ। ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶର ଟ୍ୟାଙ୍କ ଜିଲ୍ଲାରେ ନିର୍ମାଣାଧୀନ ଏକ ବାଳିକା ପ୍ରାଥମିକ ବିଦ୍ୟାଳୟ ଧ୍ୱଂସ। ରିପୋର୍ଟ ଅନୁଯାୟୀ, ଡେରା ଇସ୍ମାଇଲ ଖାନ ନିକଟସ୍ଥ ଗାରାବୁଢ଼ା ଗାଁରେ ଥିବା ସ୍କୁଲ ବିଲ୍ଡିଂରେ ବିସ୍ଫୋରଣ ଘଟିଥିଲା। ଏଥିପାଇଁ ଟିଟିପିକୁ ଦାୟୀ କରିଛନ୍ତି ସ୍ଥାନୀୟ ପ୍ରଶାସନ। ପୋଲିସ କହିଛି ଯେ ସ୍କୁଲର ପାଚେରୀ କାନ୍ଥ ଏବଂ ଅନେକ ଶ୍ରେଣୀଗୃହ ତଳେ ବିସ୍ଫୋରକ ସାମଗ୍ରୀ ରଖାଯାଇଥିଲା। ସ୍କୁଲକୁ ଯୋଜନାବଦ୍ଧ ଭାବେ ବିସ୍ଫୋରଣ କରାଯାଇଛି। କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆକ୍ରମଣ ପଛରେ କେବଳ ଟିଟିପିକୁ ଦାୟୀ କରିଛି। ବର୍ଷ ବର୍ଷ ଧରି ଚାଲିଥିବା ଆତଙ୍କବାଦୀ ହିଂସାରେ ଥରର ହୋଇଥିବା ଖାଇବର ପଖ୍ତୁନଖ୍ୱା ପ୍ରଦେଶର ଲୋକେ ସେମାନଙ୍କର କ୍ରୋଧ ଏବଂ ହତାଶା ପ୍ରକାଶ କରିଛନ୍ତି। ଅଭିଭାବକ ଏବଂ ସମ୍ପ୍ରଦାୟ ନେତାମାନେ ଏହି ଘଟଣାକୁ ନିନ୍ଦା କରିଛନ୍ତି। ଏହି ପଦକ୍ଷେପ ମହିଳା ଶିକ୍ଷା ଉପରେ ସିଧାସଳଖ ଆକ୍ରମଣ ବୋଲି କହିଛନ୍ତି। ଏହା କେବଳ ଏକ ସ୍କୁଲ ଉପରେ ଆକ୍ରମଣ ନୁହେଁ, ଏହା ଆମ ଝିଅମାନଙ୍କ ଭବିଷ୍ୟତ ଉପରେ ଆକ୍ରମଣ। ଏହି ଆକ୍ରମଣ ପାକିସ୍ତାନରେ ତାଲିବାନୀ ଢାଞ୍ଚାକୁ ଦର୍ଶାଉଛି, ଯେଉଁଠି ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକ ବିଭିନ୍ନ ସମ୍ପ୍ରଦାୟଗୁଡ଼ିକୁ ଭୟଭୀତ କରିବା ଏବଂ ମହିଳା ଶିକ୍ଷାକୁ ଦମନ କରିବା ପାଇଁ ବାରମ୍ବାର ଗାର୍ଲସ ସ୍କୁଲକୁ ଟାର୍ଗେଟ କରନ୍ତି। ଜଣେ ଶିଶୁ, ଗୋଟିଏ ବହି, ଗୋଟିଏ କଲମ ହିଁ ବଦଳାଇ ଦେଇପାରେ ବିଶ୍ୱ। ପ୍ରତ୍ୟେକ ଝିଅ ଶିକ୍ଷିତ ହେବେ, ଏହା ତାଙ୍କର ଅଧିକାର। ମହିଳାଙ୍କ ଶିକ୍ଷା ଅଧିକାରକୁ ନେଇ ମହାସଂଗ୍ରାମ। ନୋବେଲ ବିଜୟିନୀ ମଲାଲାଙ୍କ ଆହ୍ୱାନରେ ବଦଳିଛି ବିଶ୍ୱର ଚିତ୍ର। ହେଲେ ଏବେ ବି ବଦଳିନି ପାକିସ୍ତାନ ଆତଙ୍କୀଙ୍କ ଚିତ୍ର ଏବଂ ଚରିତ୍ର। ଟାର୍ଗେଟରେ ଶିକ୍ଷାର ମନ୍ଦିର, ଛାତ୍ରୀଙ୍କ ସ୍କୁଲ ଉପରେ ଆକ୍ରମଣ। ଖାଇବର ପଖ୍ତୁନଖ୍ୱା, ନୋବେଲ ବିଜୟିନୀ ମଲାଲା ୟୁସୁଫଜାଇଙ୍କ ଜନ୍ମମାଟି, ଯିଏ ମୃତ୍ୟୁକୁ ଖାତିର କରିନଥିଲେ। ଆତଙ୍କୀଙ୍କ ଗୁଳି ଖାଇ ବି ମହିଳା ଶିକ୍ଷା ଅଭିଯାନର ସ୍ୱର ପାଲଟିଗଲେ। ଯେତେବେଳେ ସ୍ୱାତ ଉପତ୍ୟକା ପାକିସ୍ତାନୀ ତାଲିବାନଙ୍କ ଦୀର୍ଘ ସମୟ ଧରି ନିୟନ୍ତ୍ରଣରେ ରହିଥିଲା, ସେତେବେଳେ ଶିକ୍ଷା ବିରୋଧୀ ଦମନଲୀଳାକୁ ରୋକିବାକୁ ସକ୍ଷମ ହୋଇଥିଲେ ମଲାଲା। ହେଲେ ଏବେ ବି ଚାଲିଛି ମଲାଲାଙ୍କ ସଂଗ୍ରାମ। ସେପଟେ ଚାଲିଛି ଶିକ୍ଷା କ୍ଷେତ୍ରରେ ଆତଙ୍କୀଙ୍କ ଆତଙ୍କରାଜ। ସ୍ଥାନୀୟ ଏନ୍ଜିଓ ଦ୍ୱାରା ସଂଗୃହୀତ ତଥ୍ୟ ଅନୁଯାୟୀ, ଗତ ଦଶନ୍ଧି ମଧ୍ୟରେ ଏହି ପ୍ରଦେଶରେ ଆତଙ୍କୀ ଆକ୍ରମଣରେ 450ରୁ ଅଧିକ ସ୍କୁଲ ଧ୍ୱଂସ ପାଇଛି। ଏହା ଅନେକ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଛାଡ଼ିବାକୁ ବାଧ୍ୟ କରିଛି। ବିଶେଷ କରି ଟ୍ୟାଙ୍କ ଜିଲ୍ଲାରେ ମହିଳା ଶିକ୍ଷାକୁ ବିରୋଧ କରି ଆସୁଛି ତେହେରିକେ ତାଲିବାନ ପାକିସ୍ତାନ ବା ଟିଟିପି। 2019ରୁ ପାକିସ୍ତାନରେ ବାଳିକା ବିଦ୍ୟାଳୟ ଉପରେ ଲଗାତାର ଆକ୍ରମଣ ହୋଇଆସୁଛି। ମୁନିରଙ୍କଠାରୁ ସେହବାଜ ଯାଏଁ ବିଶ୍ୱ ଆଗରେ ବାହାସ୍ଫୋଟ ମାରୁଛନ୍ତି ପାକିସ୍ତାନୀ ଲିଡର। ହେଲେ ଦୀର୍ଘ ବର୍ଷ ଧରି ଅନ୍ଧାରରେ ଠେଲି ହୋଇ ରହିଛି ମହିଳା ଶିକ୍ଷା ଅଭିଯାନ। ସବୁ ବଦଳିଯିବେ, ସୁଧୁରିଯିବେ। ଆରବ ଦେଶଗୁଡ଼ିକ ବି ରୂଢ଼ିବାଦୀ ଚିନ୍ତାଧାରାରୁ ମୁକ୍ତ ହେଲେଣି। କିନ୍ତୁ ପାକିସ୍ତାନ କେବେ ବଦଳିବନି। ନିଜ ପାଇଁ ନିଜେ କବର ଖୋଲି ଚାଲିଛି। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।